କାଲି ଗୋଟେ ମ୍ୟାଚ୍ ଥିଲା ଆମର, ଏସବୁ ଯାଇଥିଲେ, ମାନେ 30 ରନ୍ ଅଲ୍ ଆଉଟ୍। ଏ ପୁଣି ଆସିନ୍ତି ଆମର ଫାଇନାଲ ଖେଳିବାକୁ।
20 ରନ୍, 12 ବଲ୍ 20 ରନ୍।
ଦୁଇ ବଲ୍ ମୁଁ କହିଥିଲି।
ସାମ୍ନାରେ ହାପି।
ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛ ସମସ୍ତେ? ମୁଁ ଚନ୍ଦନ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ମୁଁ ତ ଜାଣିଛି ତୁମେ ସବୁ ଭଲରେ ଥିବ, ଆଉ ସେମିତି ଭଲରେ ଥାଆନ୍ତୁ। ଆଉ ଆମର ଆଜି ଫାଇନାଲ ମ୍ୟାଚ୍ ଥିଲା। ଟାଇମ୍ କହିଥିଲେ ଗୋଟେ କିନା ଟଚ୍ ପଡ଼ିବ ବୋଲି। ଏପର୍ଯ୍ୟନ୍ତ ପଡ଼ିଆକୁ କେହି ଆସିନାହାନ୍ତି। ତାପରେ ଆମେ ଟିକେ ପଳେଇ ଆସିଲୁ ସେଇପଟ ରାସ୍ତା ଦେଇକି ମୁଣ୍ଡିଆ ଉପରକୁ, ମାନେ ମଣିନାଗ ପାହାଡ଼ ଯେମିତି ପୁରା ଉଚ୍ଚା, ସେମିତି ବେଶୀ ଉଚ୍ଚା ନୁହଁ, ଏଠି ଟିକେ କମ୍। ହେଲେ ଏଠି ସେମିତି ଗୋଟେ ରାସ୍ତା, ଆଉ ଏଠି ଗୋଟେ ମନ୍ଦିର ଅଛି। ତାକୁ ମୁଁ ପ୍ରଥମେ ପ୍ରଥମେ ଆଇଥିଲି, ସେତେବେଳେ ମନେ ପଡ଼ୁନଥିଲା କେଉଁ ମନ୍ଦିର ବୋଲି। ତାପରେ ଆସିଥିଲି ସେଠି, ରାମ ନାଟକ ଦେଖିଲୁ, ପଳେଇଥିଲୁ। ତାପରେ ଏବେ ଆମେ ଆସିଛୁ ଟିକେ। ଆସିଲା ବେଳକୁ ମୁଁ ଏବେ ଏଠା କାମ ସବୁ ଛାତ ଫାତ ପଡ଼ିନଥିଲା ସେତେବେଳେ, ଘର ଫର ବେଶୀ ହେଇନଥିଲା। ଏବେ ମନ୍ଦିର ପୁରା ହେଇଗଲାଣି ପୁରା, ଦେଖିପାରୁଥିବ ତାରିଣୀଙ୍କ ମନ୍ଦିର। କାମ ବି ଚାଲିଛି ସବୁ, ଦେଖୁଛୁ ପୁରା ମନ୍ଦିର କାମ ଅଧା ଅଧିକା ହେଇକି ସବୁ ଅଛି, ଛାତ ଫାତ ବି ପଡ଼ିଛି। ଆଉ ଏଠି ଗୋଟେ କ'ଣ କହିଲ, ମେନ୍ ଭଲ କାମ, ମାନେ ଶାଳୁଆ ଗୋଟେ ଗଛ ଅଛି, ଗୋଟେ ହୋଲ ଦିଆହେଇଛି, ମାନେ ସ୍ୱତନ୍ତ୍ର ଛାତ ଛଡ଼ା ହେଇଛି ସେ ଶାଳୁଆ ଗଛ ପାଇଁ। ମାନେ ଆହୁରି ଯଦି ବଡ଼ ବି ହେବ, ସେ ଝିଅ ଉପରୁ ଦେଖ କେମିତି ଦେଖାଯାଉଛି। ସେଠି ପୁରା ହେଇଛି, ପୁରା ମସ୍ତ ଜାଗା ବି, ଆଉ ମନ୍ଦିର ବି ଅଛି। ହଁ, ଡର ଲାଗୁଛି। ଆରେ କି କାଳେ ଖରାପ ହେବେ ଯଦି ରେକର୍ଡ଼ିଂ କରିବା କଥା କି ନାହିଁ? ସେହି ମାନେ ବାହାର ପଟ ଏତିକ ପୁରା ଏ ବାହାର ପଟରେ ଦେଖିଥିବ, ଗୋଟେ ବି ଗୋଟେ ଶାଳୁଆ ଗଛ ଏପଟେ ନାହିଁ ହେଲା। ଆଉ ସେ ମନ୍ଦିରଟି ଦେଖ, ଏ ମନ୍ଦିର ଉପରେ ଶାଳୁଆ ଗଛ ଗୋଟେ, ମାନେ ଏଇଟା ଗୋଟେ ନୂଆ ଗୋଟେ କିଛି, ମାନେ ଆଉ କେଉଁ ଗୋଟେ ଶାଳୁଆ ଗଛ ନାହିଁ। ଏତେ ଜଙ୍ଗଲ ଭିତରେ ଦେଖିପାରୁଥିବ, କୁଆଡ଼େ ନାହିଁ, ଏଇଠି ଗୋଟାକ ଶାଳୁଆ ଗଛ। ଏଇଟା ମା ତାରିଣୀଙ୍କ ମନ୍ଦିର। ଏବେ ତ ଆମେ ମାଆଙ୍କୁ ଦର୍ଶନ କରିସାରିଲୁ। ଏବେ ଯିବା ଆମେ ପଡ଼ିଆଠିକି। ପଡ଼ିଆଠି ଦେଖିବା କେତେବେଳକୁ ଖେଳ ହେଉଛି। ମୋତେ ଲାଗୁଛି 2ଟା 3ଟା ହେଇଯିବ, ମାନେ ଘଣ୍ଟେ ଆଗରୁ, ଘଣ୍ଟେ କ'ଣ 2 ଘଣ୍ଟା ହେଲା ଆମେ ଆଇଲୁ। 12ଟାରୁ ଆଇଲୁ, ଏବେ 1:30 ହେଲାଣି ଆସିକି। ତଥାପି ଖେଳ ମାନେ ପିଲା କେହି ଗୋଟେ ବି ଆସିନାହାନ୍ତି, ମାଇକି ବାଜିବାର ନାହିଁ, କିଛି ନାହିଁ। ତ ଆମେ ସେମିତି ଯାଉ ଯିବୁ, ଯେତେବେଳୁ ଷ୍ଟାର୍ଟ ହେବ ତାପରେ ମୁଁ ଦେଖେଇବି, କାହିଁକିନା ଆମର ତିନିଟା ଖେଳ ହେବ, ମାନେ ମ୍ୟାଚ୍, ସିରିଜ୍ ମ୍ୟାଚ୍। ଗୋଟେ 8 ଓଭରିକା, ଗୋଟେ 6 ଓଭରିକା, ଗୋଟେ 4 ଓଭରିକା। ତିନିଟାରୁ ଯିଏ ଦୁଇଟା ଜିତିବ ସିଏ ହେବ ଫାଇନାଲ ହେଲା। ଦେଖିବା ଆମର କ'ଣ ହେଉଛି, ଟ୍ରାଏ ତ ଆମେ କରିବୁ ଜିତିବା ପାଇଁ, ତାପରେ ଦେଖିବା କ'ଣ ହେଉଛି। ଆଉ ଚାଲ ଏବେ ଯିବା, ଆଉ ଡେରି କରିବାନି। ପଡ଼ିଆ ଠିକ ଖରା ବି ପ୍ରବଳ ହେଉଛି, ବୁଲିବାକୁ ଇଚ୍ଛା ହେଉନି ଟୋଟାଲ। ଆମର ଏଠି ଦେଖିବା ତ ହାପିଆ ଟିକେ, ଆଉ ସେପଟେ ଏଠି ଏପଟେ ଟିକେ ସବୁ ଦେଖିପାରୁଥିବ। ମାନେ ଆମର କାଲି ଗୋଟେ ମ୍ୟାଚ୍ ଥିଲା ଆମର, ଏସବୁ ଯାଇଥିଲେ, ମାନେ 30 ରନ୍ ଅଲ୍ ଆଉଟ୍। ଏ ପୁଣି ଆସିନ୍ତି ଆମର ଫାଇନାଲ ଖେଳିବାକୁ। ଆଉ ସେପଟେ ଦେଖ ତ, ଯେଉଁ ହାଫ୍ ପ୍ୟାଣ୍ଟ ମାଡ଼ିକି ଯାଇଛି, ଗୋଟେ କଥା କୁହାଳିଆ ଟିକେ। ଆମେ ଏବେ 12ଟାରୁ ଆଇଲୁ, ଏବେ 3ଟା ହେଇଗଲାଣି। ଆମର ସବୁ ପିଲା ଆଲୋଜିଆ ପୁରା ହେଇଗଲାଣି। ମାନେ ଖେଳ କେତେବେଳକୁ ହବ, ଆମର ଏପର୍ଯ୍ୟନ୍ତ ବି ଟଚ୍ ପଡ଼ିନି, କେତେବେଳକୁ ଫାଇନାଲ ହେଉଛି। ଆଉ ଆମେ ଗୋଟେ ଫାଇନାଲରେ ଖୁସି ହେଇକି ପଳେଇ ଆସିଲୁ ଯେ ଆମକୁ ଏବେ ନିଦ ଲାଗିଲାଣି। 2 ଘଣ୍ଟା 3 ଘଣ୍ଟା ଆସିକି।
5 ମିନିଟ୍ ବାକି ଅଛି ଆମ।
ଗୋଡ଼ାଇ ମାରିଥିଲେ ଲେଗ ଅଞ୍ଚଳକୁ, 1 ରନ୍। ଦଳଗତ ରନ୍ ସଂଖ୍ୟା 2 ରନ୍। ଦ୍ୱିତୀୟ ଓଭର ଚାଲିଥିବା ମଧ୍ୟରେ ପୁନର୍ବାର ଗୋଡ଼ାଇ ମାରିବା ଚେଷ୍ଟା କରୁଥିଲେ, କୌଣସି ରନ୍ ନାହିଁ କି କୌଣସି କ୍ଷତି ମଧ୍ୟ। ବଲଟି
ଥାଉ ଥାଉ, ରହିଯା। ସାବାସ।
No, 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 କୌଣସି ପ୍ରକାର ଚାନ୍ସ ଦଉନାହାନ୍ତି। ରନ୍ ମଧ୍ୟ ମୂଲ୍ୟବାନ।
ହଉ ହଉ।
ଓ, ଏଥି ସହିତ
ଓ।
ମିସଫିଲ୍ଡ, ମିସଫିଲ୍ଡ, ନୋ ବଲ୍ ଲେଗ ଅମ୍ପାୟାରଙ୍କର। ପୁଣି ଥରେ down the leg ball and
ଆରେ ଏଇଟା କଣ?
सही देखा जाएगा। ओ, फिर से वही।
ବାଡ଼େଇଥିଲେ 106 ରନ୍ 10 ଓଭରରେ। ଆମର ଏବେ ଖେଳ ଷ୍ଟାର୍ଟ ହେଲା, ଚାଲ ଏବେ ଦେଖିବା।
ଲକି।
ପପୁନି ନା?
ପପୁନି।
ପପୁନି।
Okay, first ball goes to, ହାଲକା ହ୍ୟାଣ୍ଡରେ, ହାଲକା ହ୍ୟାଣ୍ଡରେ ପୁଲ୍ କରିବାକୁ ଚେଷ୍ଟା କରିଥିଲେ, ଗ୍ଲାନ୍ସ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ କୌଣସି ପ୍ରକାରରେ ବଲ୍ ବ୍ୟାଟରେ ସଂଯୋଗ ନଥିଲା। ସୁନ୍ଦର ସୁଇପ୍ ସଟ୍ ଖେଳିବା ପାଇଁ ବ୍ୟଗ୍ର ଥିଲେ ବ୍ୟାଟ୍ସମ୍ୟାନ ଲକି ଭାଇ। ପରବର୍ତ୍ତୀ ବଲ୍। ଓ ସୁନ୍ଦର
ଭାଇ,
ଅଞ୍ଚଳରେ ସଟ୍ ଖେଳିଥିଲେ, ସହିତ ବାଉଣ୍ଡ୍ରି ବାହାରକୁ ପଠାଇବାକୁ ସକ୍ଷମ ହୋଇ ବିଏସ୍ଏନ୍ଏଲ୍ ଚୌକା କନେକ୍ଟ ବାଇ ଲକି ଭାଇ। ସୁନ୍ଦର ଭାବରେ ପରବର୍ତ୍ତୀ ବଲ୍। ବଲ୍ ସାମ୍ନାରେ ଲକି ଭାଇ। ଓହୋ, ନୋ ବଲ୍। ଅମ୍ପାୟାରଙ୍କ ଇଶାରା ନୋ ବଲ୍। ସୁନ୍ଦର ଅମ୍ପାୟାରିଂ ସେଠାରେ। ଏ ସହିତ ଅତିରିକ୍ତ ରନ୍ ଯୋଗ ଦଳୀୟ ଖାତାରେ। ସ୍କୋର ବର୍ତ୍ତମାନ 7-5, 5 ରନକୁ ବୃଦ୍ଧି। ସୁନ୍ଦର ଭାବରେ 107 ରନର ବିଜୟ ଲକ୍ଷ୍ୟକୁ ଦଳ ଧାର୍ଯ୍ୟ କରୁଛି।
ବଢିଆ ଯେ।
ସିକ୍ସ କନେକ୍ଟ ବାଇ ଲକି ଭାଇ। वाओ, क्या बात है, क्या बात है ଭାଇ! ମୁଁ କହିଛି ଏ ଖେଳୁଆଡ଼ର ମନୋବୃତ୍ତି ନେଇ ଖେଳୁଛି, କାହିଁକି ନା ଓଡ଼ିଶା କ୍ରିକେଟ ଜଗତରେ ଜଣେ ବଡ ମୁଣ୍ଡ କହିଲେ ଅତ୍ୟୁକ୍ତି ହେବା ଲକି ଭାଇ କି। ଆପଣମାନେ ଜାଣିଛନ୍ତି, କର୍କ ହଉ କି ଟେନିସ୍ ହଉ, ସବୁ କ୍ଷେତ୍ରରେ ମାହିର। ଓ, ପୁଣି ଥରେ ଆକ୍ସନ ମୋଡରେ ଥିଲା, କିନ୍ତୁ ବିଫଳ।
ଏ ହେ।
ଆମ ନିକଟରେ ଆସି ପହଞ୍ଚି ସାରିଛନ୍ତି ଆମ ବ୍ରଜରାଜପୁର ପଞ୍ଚାୟତର ଭେଟରାନ ପ୍ଲେୟାର, ହଣ୍ଟର 11 ପୂର୍ବତନ, ହଣ୍ଟର 11 ପୂର୍ବତନ ପ୍ଲେୟାର, ମୋର ବଡ ଭାଇ ମିଷ୍ଟର ଜ୍ୟୋତି ପ୍ରକାଶ ନାୟକ, ସରି, ପ୍ରକାଶ ଜ୍ୟୋତି ପ୍ରକାଶ।
ତମେ
ଓ, ପରବର୍ତ୍ତୀ ବୋଲର ଚିକୁନ, ସାମ୍ନାରେ ଲକି ଭାଇ। ଓ, ସୁନ୍ଦର ଭାବରେ
ସଟ୍ ରେ, ସଟ୍ ରେ। ବଢିଆ, ବଢିଆ।
ଚୌକା। ମୁଁ କହିଛି, ଖଣ୍ଡିଆ ବ୍ୟାଟ୍ କିନ୍ତୁ ମନରେ ଅହେତୁକ ଜୋଶ। ଲଣ୍ଡା ଜଗଜି ବି ଜଲ୍ଦିଆ।
ଇଏ ବୋକା।
ଗୋଟେ
ଆଉ କିଛି ପାରିବୁନୁ।
ମାନେ ଯେମିତି ଆମ୍ବ ଗଛକୁ ଫୋପଡ଼ ମାରିବା ଭଳି ସେଭଳି ଫିଙ୍ଗି ଦେଇଥିଲେ ଚିକୁନ। ପୁଣି ଥରେ ବଲ୍, କିନ୍ତୁ ଫିଟ୍।
ଓ ମାଇ ଗଡ୍!
ନାଇଁ, କ୍ୟାଚ୍ ଧରିଥିଲେ ମଧ୍ୟ କୌଣସି କ୍ଷତି ହେଇନଥାନ୍ତା, କାହିଁକି ନା ଏଇଠି ଫିଲ୍ଡ ଥିଲା। ସୁନ୍ଦର ଭାବରେ ସୁନ୍ଦର ଭାବରେ ବୋଲିଂର ଭାର ପୁଣି ଲୟକୁ ଫେରିଛନ୍ତି।
ରନ୍ ମିଳିଲା ନା ନାଇଁ ୱେଷ୍ଟ ରନ୍। ଏ କୁତି କୁଆଡୁ ଆଇଲାଣି ପଡିଆରେ।
ଯୋଗ୍ୟ।
ପରବର୍ତ୍ତୀ ବଲ୍। ବଲ୍, ଏଥି ସହିତ ଅମ୍ପାୟାରଙ୍କ ଇଶାରା ନୋ ବଲ୍।
ନୋ ବାଲା କ୍ଲିୟର, କ୍ଲିୟର ନୋ ବାଲା କଣ?
ସୁନ୍ଦର ଅମ୍ପାୟାରିଂ, ସୁନ୍ଦର ଅମ୍ପାୟାରିଂ। ନିହାତି ଭାବରେ ଆପଣ ଖେଳୁଆଡ଼ ମନୋବୃତ୍ତି ନେଇ ଖେଳିବେ, କାହିଁକି ନା ସେମାନେ ବରିଷ୍ଠ ପ୍ଲେୟାର, ସେମାନେ ଜାଣନ୍ତି କ୍ରିକେଟ।
କହିଦେ, କହିଟା ଦେଖ।
ସାଂସ୍କ୍ରିଟ ୱାର୍ଡ।
ଆପଣମାନେ ଜାଣିଛନ୍ତି ସ୍ୱର୍ଣ୍ଣ ନିଦ୍ରା ପାଞ୍ଚଟି।
ନୋ ବଲ, ଛକା।
ବଢିଆ ବଢିଆ।
ଆପଣମାନେ ସବୁ ତମେ କେବେ ବି ନିଦ୍ରା ଯାଅନି, ଜାଗ୍ରତ ହେଇକି ରହ ଯଦି ଫାଇନାଲ ଜିତିବାର ଅଛି। ରଣପୁର ଦଳକୁ ଚେତେଇ ଦେଇଛନ୍ତି।
ଆର କଣ ହଉଛି କିରେ? ତ ଛାଡି ଦଉଛ, କହୁଛ ରହିଯା, ହେଇଗଲା। ସେ ଖେଳନ୍ତୁ ଯେମିତି ଖେଳି, ସେ କଣ ଛୋଟ ପ୍ଲେୟର?
ପରବର୍ତ୍ତୀ ବଲ୍ କୋଉଠି ସେଠାରେ? ଓ, ଫିଲ୍ଡର ଅଛନ୍ତି, ଫିଲ୍ଡର ମହଜୁଦ, ଫିଲ୍ଡର ପ୍ରଶାନ୍ତ।
ଚାରି।
ଆଉ ଗୋଟେ ବିମର, ଲେଫ୍ଟ ହ୍ୟାଣ୍ଡର ବ୍ୟାଟ୍ସମ୍ୟାନ ତିନି ତିନିଟି ବିମର ଫିଙ୍ଗି ସାରିଲେଣି।
ତିନିଟା ନ ଗଲା, ବ୍ୟାନ୍ କରୁନ।
ଏହି ସହିତ ବ୍ୟାଟ୍ସମ୍ୟାନଙ୍କର କମ୍ପ୍ଲେନ।
ତିନି ଚାରିଟା ଆଉ ଇଏ ସୁଝେଇ ଦେଲା ଆଉ।
ଏ ସହିତ ଓଭର ପରିସର, ଦ୍ୱିତୀୟ ଓଭର ପରିସର, ଦଳୀୟ ସ୍କୋର 39।
39, 40।
100 ଟାର୍ଗେଟ।
ତିନି ଚାଲିବ।
ଓ ସୁନ୍ଦର ବଲ୍।
ଆହୁରି ବଳ ଲଗେଇଲେ ଛକା ହବ।
ପରଖୁଛନ୍ତି ବ୍ୟାଟିଂର।
ସବୁବେଳେ ସେଇ ବଲ ୱାଇଡ କରି ସ୍ପିନ୍ ପକେଇଛି।
ଖେଳ ଖେଳ ଖେଳ।
ବୋଲର ଚିକୁ ଚିଣ୍ଟୁ।
ଆମ କ୍ୟାପ୍ଟେନ।
ଆଜି ଯୋଗ ଦେବେ ଆମ ନିକଟରେ ବହୁମାନ୍ୟ
ହ୍ୟାଲୋ ଗାଇସ୍।
ସବୁ ପୁରା ଆଉଛି କଣ? ଦୁଇ ଦୁଇ।
ସରପଞ୍ଚ ମହୋଦୟା।
ଦୁଇ ନା ଚାରି କିଛି ହେଲାନି।
ଶ୍ରୀମତୀ ସ୍ୱର୍ଣ୍ଣଲତା ପାତ୍ର ମହୋଦୟ।
କାଳୁ ତ ଯାଇଥାନ୍ତା ନା? ସାର୍ ସାର୍।
ଯୋଗଦେବେ।
ସାର୍ ସାର୍।
ଶ୍ୟାମଘନପୁର ଗାଁର ଦୁଇ ବରିଷ୍ଠ ନେତା, ଦୁଇ ୱାର୍ଡ ମେମ୍ବର ମିଷ୍ଟର ପ୍ରଭାସ ସାମନ୍ତରାୟ ଦୁଶାସନ ମହାନ୍ତି ଯୋଗଦେବେ। ଅନେକ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ। ଏ ସହିତ ତିନି ଓଭରର ପରିଚୟ, ଦଳୀୟ ସ୍କୋର 45। ଅନୁରୋଧ।
ହଉ ହଉ ଲକେ, କିଛି ନାହିଁ, ଖେଳ ଖେଳ, ଭଲ ଅଛି। ସେ ଟୋଟାଲି ମ୍ୟାଚ୍।
ଓହୋ ହୋ ହୋ, ବୁଝି ପାରୁନାହାନ୍ତି ବଡ ଭାଇ ଲକି ଭାଇ।
ଆଉ ଖେଳ ଖେଳ ଖେଳ, କିଛି ନାହିଁ।
ଠିକ ଅଛି, ସେଟା କ୍ୟାଚ୍ ମ୍ୟାନ୍।
ୱାଓ! ତା ବଲ।
ପରବର୍ତ୍ତୀ ବଲ୍। ହୋ ହୋ ହୋ, ସୁନ୍ଦର ଭାବରେ, ନିହାତି ଭାବରେ ସୁନ୍ଦର ଅମ୍ପାୟାରିଂ ସେଟା ମୁଁ କହିଛି। ପୁଣି ଥରେ ରିଭର୍ସ ଚେଷ୍ଟା ସହିତ।
ସିଏ ପଳେଇ ଯାଇଥାନ୍ତା, କିଏ ପଳେଇ ଯାଇଥାନ୍ତା।
White ball.
ଭଲ ଅଛି, ଭଲ ଅଛି।
ସୁନ୍ଦର ଭାବରେ ସେଠାରେ ଦେଖାଯାଉ, ରନ୍ ଆଉଟ୍ ଚାନ୍ସ ନାଇଁ, ପହଞ୍ଚି
ଭଲ ଅଛି, ଭଲ ଅଛି ଲକେ, ଭଲ ଅଛି।
এই ସହିତ ଓଭରର ପରିସମାପ୍ତି। ମୁଁ କହିଛି, ପ୍ରତ୍ୟେକ ପ୍ଲେୟାର୍ସ ମାନେ 15-20 ମିନିଟ୍ ପୁରା ରେଷ୍ଟ କରନ୍ତୁ ଆପଣମାନେ, କାହିଁକି ନା ଆମ ନିକଟକୁ ଆସି ଯୋଗ ଦେବେ ଆମର ବୋଲର ପ୍ରଶାନ୍ତ। ଓ, ହ୍ୱାଇଟ୍ ବଲ୍, ପ୍ରଥମ ବଲ୍ ହ୍ୱାଇଟ୍। ପରବର୍ତ୍ତୀ ବଲ୍। ଓ ବଳୁ ଭାଇ, ବଳୁ ଭାଇ କି ବର୍ତ୍ତମାନ ଯେହେତୁ ବଡ଼ ଭାଇ ଆଉ ନଇଁ ପାରୁନି, ତେଣୁ ତାକୁ ବୋଝ ଗୋଟିଏ ଦରକାର ହଉଛି। ବଲ୍ ଆମ ଶ୍ୟାମଘନପୁର ମାଟିର।
ନୋ ବଲ ଭାଇ, କ୍ୟାଚ୍ ହେଇଯାଇଥିଲା ପୁଣି। ଲକି ବି ଆଠ ବାଜି ହେଇଥିଲା ପୁଣି।
ବଲ୍।
No ball, no ball. ଇଏ ଆଡୁ ପଡିକି ଯାଇଛି, ସେ ପିଚ୍ ଯାଇକି ଦେଖା। ଲକେ କଣ କ୍ୟାଚୁଆଲି ଖେଳୁନ୍ତି?
ମୁଁ କହିଛି, ବଳୁ ଭାଇ କି ବୋଝ ଦରକାର ହେଲାଣି।
ଠିକ ଅଛି, ଠିକ ଅଛି, କିଛି ନାହିଁ।
ଓ।
ଲକେ, ହଉ ହଉ, ଖେଳ।
ସୁନ୍ଦର ଭାବରେ ବରିଷ୍ଠ ପ୍ଲେୟାର ଭାବରେ ଆମ ନିକଟରେ ସ୍ଥାନ ପାଇଛି।
ଯା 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 ଯା।
ଓ ସୁନ୍ଦର ଫିଲ୍ଡିଂ ସେଟାରେ, ଯା ହଉ, ୱାଓ, क्या ଫିଲ୍ଡ है ଭାଇ, ନିହାତି ଭାବରେ।
ବ୍ୟାଟ ଦେରେ।
ଆଗ ଦି ଜଣ।
ରନ୍ ଆଉଟର ଚାନ୍ସ ଦେଖାଯାଉ।
ଦୁଇ ଦୁଇ ନିଅ, ଯାଉନ ଲକି ଭାଇ।
ନାଇଁ ନାଇଁ ନାଇଁ, ମନା କରିଦେଇଥିଲେ ନା।
ଆରେ ରିସ୍କ ନା ତଳକୁ।
5 ଚାଲିଛି।
ସ୍ପନ୍ସର ଭାଇ ରାଜ ପଟେଲ।
ଇଏ ବହୁତ
ଏ ବ୍ୟାଟ୍ ଫାଷ୍ଟ ବୁଲେଇ ଦେବି କହୁଥିଲି।
ଓ ଓ, ପୁଣି ଥରେ।
ଏ ମାଇ।
ସୁନ୍ଦର ଭାବରେ ସେଠାରେ ନାଇଁ। ଓ ସୁନ୍ଦର। ଓ ହାଲକା ହାତରେ ପୁଣି ଥରେ। ଯାହା ହଉ ବଳୁ ଭାଇ ତୁମ ରାଉଣ୍ଡ ଏ।
50 ବର୍ଷ।
ଓ ସୁନ୍ଦର ଭାବେ, ସରି, ପ୍ରଥମ ବଲ୍। ଓହୋ, ଡାଉନ ହେଲା ବଲ୍। ଅମ୍ପାୟାରଙ୍କ ଇଶାରା ୱାଇଡ୍, ଅତିରିକ୍ତ ରନ୍ର ଯୋଗ ଦଳୀୟ ଖାତାରେ।
ଯା ଦୌଡ଼ ଆଗ, ଦୌଡ଼ ଦୌଡ଼ ରେ। ଛକା ହେଲାନି।
ବଢିଆ ଅଛି, ବଢିଆ ଅଛି।
ଫିତା ବୋଧେ ବାନ୍ଧିଛନ୍ତି, ସେଥିପାଇଁ ଗୋଟିଏ ଛକା ଆଜି ସାରିଛି।
ହବନି ବା।
ପରବର୍ତ୍ତୀ ବଲ୍।
ସୋମୁ ସେ ଗଛ ଉପରକୁ ଯିବୁ, ଟିକେ ଧରି ଖେଳିଦବୁ।
ଓହୋ, ଇନସୁଇଙ୍ଗ ବଲ୍, ହାଲକା ହ୍ୟାଣ୍ଡରେ ଖେଳିବାକୁ ଚେଷ୍ଟା କରିଥିଲେ। ଓହୋ, ବୁଝିପାର। ପୁଣି ଥରେ ଗୋଟିଏ ଗୋଟିଏ ପରେ ଗୋଟିଏ ଡଟକୁ ବିଟ୍ କରି ଚାଲିଛନ୍ତି, ଡଟ୍ କରି ଚାଲିଛନ୍ତି। ପୁଣି ଥରେ, वाह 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 वाह, क्या बात है, क्या बात है! शाबाश, ନିହାତି ଭାବେ ପ୍ରଶଂସାର ପାତ୍ର କାପେରା।
ଭାଇ ରେ।
ପାଞ୍ଚ ଗୋଟି ଭାରତୀୟ ହସ୍ତଗତ କରିନେଇଛନ୍ତି।
ହବ ହବ।
ଆମ ନିକଟରୁ 40ରୁ 5 ଗୋଟି ଭାରତ ମୁଦ୍ରା କଟି ଯାଇଛି, ଆଉ 35 ଗୋଟି ଭାରତୀୟ ମୁଦ୍ରା ଆମ ପାଖରେ ଅଛି। ତେଣୁ
ହେଇଯିବ, ବଲ ଦେଖିକି ଖେଳେ, ପୁରା ସ୍ଲୋ ଯିବ।
7 ଜିତିବ, 107। ବାह, ସୁନ୍ଦର।
ଛକା।
ଓ ଏ 6 6 6 6 6।
ହେଲା ହେଲା ହେଲା।
ନୋ ବଲ, ଚାରି। ଆରେ ଅମ୍ପାୟାର ଦେଲାନି ବା।
ନୋ ବଲ୍ ଇଶାରା, ଅମ୍ପାୟାରଙ୍କ ଦ୍ୱାରା ନୋ ବଲ୍ ଇଶାରା। ଆଉ ଏଥି ସହିତ ପୁଣି ବାଇ ଚୌକା, 5 ରନ୍।
ମାରିକି ମାରିକି।
ଫ୍ରି ହିଟ୍, ଫ୍ରି ହିଟ୍। କିଭଳି ଭାବରେ ଦଳ କରିସ୍ମା ଦେଖାଉଛି।
ଚାରି ଚାରି, ବଢିଆ ବଢିଆ, ଚାରି।
ଦଳ ପ୍ରତି ଡେଡିକେଟେଡ ହଉନା ହଉ ବୋଧେ ମତେ ଲାଗୁଛି। ଗୋଟିଏ ପରେ ଗୋଟିଏ କି ମିସ୍ କରି।
ଓ ମୌକା ମିଳିଛି ରେ।
ଗୁଡୁ ପଛରେ ରହିଲେ।
ବର୍ତ୍ତମାନ ଆମ ନିକଟରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ ପହଞ୍ଚିବାକୁ ଯାଉଛନ୍ତି। ଆପଣ ଯାହାଙ୍କୁ ପ୍ରଥମେ ମୁଖ୍ୟ ଅତିଥି ରୂପେ ଦେଖିବାକୁ ପାଇବେ।
ସେ କଣ ଟିଉସନ ହେଇକି ଯାଇଛି?
ସିଏ ନିଜେ କରିଦେଲା ସାର୍ ସିଏ।
ଓ ସୁନ୍ଦର ଭାବରେ ଦେଖାଯାଉ ସେଠାରେ।
ଛକା, ବଢିଆ ବଢିଆ।
ମାରି ଚାଲ, ମାରି ଚାଲ, ମାରି ଚାଲ।
ତୁ ମାରିଦେ, ତାପରେ ହାପି ପାଳି।
ଖାତାରେ ଯୋଡ଼ି ହେଇଛି 5 ଗୋଟି ଭାରତୀୟ ମୁଦ୍ରା ବାବନଙ୍କ ଖାତାରେ। ଆମ ଖାତାରେ କଟି ଯାଇଛି, ଆଉ 25 ଗୋଟି ଭାରତୀୟ ମୁଦ୍ରା ରହିଲା।
ଆରେ ଉଠେଇ ଦେଲନି, କଟି ଯାଉଛି କାହିଁ?
ପୁଣି ଥରେ, ପୁଣି ଥରେ ମିସଫିଲ୍ଡ।
ଆରେ ପୁଅ।
ଶ୍ରୀକାନ୍ତ ପଡ଼ା। ପୁଣି ଥରେ, ପୁଣି ଥରେ ହାଲକା ହ୍ୟାଣ୍ଡରେ ଏବଂ ତାଙ୍କ ସହିତ ଯୋଗ ଦେଉଛନ୍ତି। ଆଜି ଉତ୍ସବ ମୁଖର ହେଇ ଉଠୁଛି ଏ ମାଟି, ଏ ଶ୍ୟାମଗଣପୁର ଗ୍ରାଉଣ୍ଡ ଏମଡିସିସି। ନିହାତି ଭାବରେ ଆପଣମାନେ ଦେଖୁଛନ୍ତି, ଆମ ନିକଟରେ କହି ସାରିଲେଣି ଆମ ବାଚସ୍ପତି ମହୋଦୟ, ମହାମହିମ ବାଚସ୍ପତି ମହୋଦୟ, ଓଡ଼ିଶା ସରକାର ତଥା ମାଟିର ପ୍ରିୟ ବିଧାୟିକା ଶ୍ରୀମତୀ ସୁଷମା ଅପା।
ହରେକ ମାଲ ବାଣ।
ନାରୀ ନେତ୍ରୀ ହେଲେ ମଧ୍ୟ ଆପଣମାନେ ଯାହାଙ୍କର।
ଯାହାଙ୍କର ଦୃଢ଼ତା ଏ ଓଡ଼ିଶା ମାଟି ପାଇଁ ବଦ୍ଧପରିକର, ଯିଏ ଅହରହ ସଂଗ୍ରାମ କରି ଏ ମାଟିରେ ସେବା ଯୋଗାଇବାର ସିଦ୍ଧହସ୍ତ, ସେଭଳି ଜଣେ ନେତ୍ରୀ ଆମ ନିକଟରେ ଆସି ପହଞ୍ଚିଛନ୍ତି। ଆମ କ୍ରିକେଟ ଗ୍ରାଉଣ୍ଡ ଆପଣଙ୍କୁ ନିହାତି ଭାବରେ ସ୍ୱାଗତ କରୁଛି। Welcome, welcome ସୁରବାପା, welcome. ସମସ୍ତେ ଜୋରଦାର ନାରା ଦେବା। ସେଠି ଯେତେ ସବୁ ଯୁବକମାନେ ଅଛ, ଟିକେ ଜୋରଦାର ନାରା ଦେବା ମୋ ସହିତ। ରାକା, ଜୋରଦାର ନାରା ଦେବା। Thank you.
ଆମେ ହାରିବୁ।
ଏବଂ ତାଙ୍କ ସହିତ ଯୋଗ ଦେଉଛନ୍ତି ବ୍ରଜରାଜପୁର ଗ୍ରାମ ପଞ୍ଚାୟତର, ରଣପୁର ବ୍ରଜରାଜପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ ଶ୍ରୀମତୀ ସ୍ୱର୍ଣ୍ଣଲତା ପାତ୍ର ମହୋଦୟା ଯୋଗ ଦେଉଛନ୍ତି। ରଣପୁର ଏନ୍ଏସିର ଅଧ୍ୟକ୍ଷ ରଙ୍ଗୀନ ମହାନ୍ତି ଯୋଗ ଦେଉଛନ୍ତି। ବଡ଼ ଭାଇ ରଣପୁର ବ୍ଲକର ଭାଇସ୍ ଚେୟାରମ୍ୟାନ ପ୍ରଭାତ ଦଳ ବେହେରା, ଅନେକ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ ଆମ ନିକଟରେ ପହଞ୍ଚୁଛନ୍ତି ଏବଂ ତାଙ୍କ ସହିତ ଆମ ନିକଟରେ ଆସି ପହଞ୍ଚିଛନ୍ତି ଆମ ମାଟିର ପ୍ରିୟ ବିଧାୟିକା। ଖାଲି ପ୍ରିୟ ବିଧାୟିକା ନୁହନ୍ତି, ଓଡ଼ିଶା ସରକାରଙ୍କର ଜଣେ ଉଚ୍ଚ ପଦସ୍ଥ, ଯିଏ ମହାମହିମ ଭାବରେ ଆମେ ଯାହାଙ୍କୁ ଅଭିହିତ କରୁ, ଆମ ବିଧାନସଭାର ବାଚସ୍ପତି ମହୋଦୟ ଅପା, ନିହାତି ଭାବରେ ଆମେ ଆପଣଙ୍କୁ ସାଧୁବାଦ, ନମସ୍କାର। ଏବଂ ଯୋଗ ଦେଉଛନ୍ତି ବ୍ରଜରାଜପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟା। ମୁଁ ତାଙ୍କୁ କେବେ ବି ନେତ୍ରୀ ଭାବରେ ଦେଖେନି, ଜଣେ ଭଉଣୀ ଭାବରେ, ଜଣେ ଭାଉଜ ଭାବରେ ମୁଁ ଯାହାକୁ ଅଭିହିତ କରେ।
ବଲ 20, 2 ବଲ 2 over.
12 ball. 20 run, 12 ball 20 run.
2 ball ମୁଁ କହିଥିଲି।
ସାମ୍ନାର ହାପି।
ଇଆଡ଼େ ବାଡ଼େଇବ, ସିଆଡ଼େ ନାହିଁ ତାର। ଆଚ୍ଛା, ତାର ନାହିଁ ରେ।
ସବୁ ଜାଗା ଏଇପଟେ।
ବଢିଆ ବଢିଆ।
25 ଟଙ୍କାରୁ ପୁଣି 5 ଟଙ୍କା ଲେସ୍।
ଆରେ, ଇଏ ଲସରେ ସେଇ ଅଛନ୍ତି, 25 ଟଙ୍କାରେ 5 ଟଙ୍କା ଲସ୍।
Thank you happy. ଆପଣଙ୍କ ଖାତାରେ ପୁଣି ଥରେ 5 ଟଙ୍କା ଯୋଡ଼ି ହେଇଯାଇଛି।
ଆଚ୍ଛା, ସିଆଡ଼େ ବାଡ଼େଇବନି ରେ ବଲ।
5 ଟଙ୍କା କହନି ଆଉ।
ବହୁତ ବହୁତ ଧନ୍ୟବାଦ। ଆଉ
ତୁ ଠିଆ ହଉନି ସେ ପାଖରେ ଗାଡ଼ି ଦେଖି।
ଆଉ
11 ବଲ୍ 14 ରନ୍।
11 ବଲ 14।
କାଣ୍ଡପଡ଼ା ଦଳରେ ବହୁ ଅଭିଜ୍ଞ ପ୍ଲେୟାର୍ସ ମାନେ ସ୍ଥାନ ପାଇଛନ୍ତି। କାଣ୍ଡପଡ଼ା ଭର୍ସେସ୍ ରଣପୁର, ଦୁଇ ସୁପର ଫାଇନାଲିଷ୍ଟ।
ଭାଇ, ହେଇଯାରେ ହେଇଯାରେ। ଭାଇର କି ଭଳିଆ ପାଲା, ଲସ୍ ହେଇଗଲା ରେ।
ଏକ ରନ୍।
ହଁ, ହଉ ହଉ।
ସକ୍ଷମ ମୁଁ କହି ରଖେ ଆମେ।
ଭାଇ, ଛକାଟା ଗଲାନି, ଗଛରେ ବାଜିଗଲା। ଚାରି ଅଛି ନା ନାହିଁ? ଚାରିଟି, ବାସ୍ ବାସ୍ ବାସ୍। ସେ ଯୁଆଡ଼େ ବାସ୍ ଚାରି ଯାଉ।
ବଢିଆ ବଢିଆ।
ଯୁଆଡ଼ୁ ହେଇକି ବାଡ଼େଇ ଦିଅ।
ଆଉ 9 ରନ୍ ଗୁଡୁ।
ବାପନ ଫଟୋ ଉଠେଇଲେ ବୋ କଥା ପେପର ବାହାରିବ କହୁଛି ରହ, ଲାଷ୍ଟ ସାଙ୍ଗେ ପେପର ବାହାରିଥାନ୍ତୁ।
ପେପର ଭାଇ, ପୁଣି ଦୌଡ଼ ଦୌଡ଼। ଆବେ ସିଙ୍ଗିଲ ନିଅ। ଛକା ଛକା, ବଢିଆ।
ସିଧାରେ ଯାଉନି, ଖସୁଛି। ଆଉ ମାଡ଼ ହେଇଯାଉଛି ସେ।
ଉପରେ ଉଠିକି ପଳେଇ ଆଇଲେ ପଳେଇ ଯାଉଛି ବା, ଟିକିଏ ଲାଗିଗଲେ ଲାଗିଯାଉଛି।
ମାର ବା।
ଯା, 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 ଯା। ଆମର ଆରେ କହ, କେଡ଼େ ବଡ଼ ମ୍ୟାଚ୍। ଆ ବା ଆମର ଆମେ ଟିକେ ବୁଲି ଜିତିଲେ। ଆମେ ଏବେ ହାପିକି ଭାବରେ ଜିତିଗଲେ। ଆରେ ମୋତି ବେଳୁଛୁ କାହିଁକି? ଆରେ ହାପି ବାଡ଼ିଛି ଆମର, ହାପି ଜବରଦସ୍ତ ହାପି ଟଙ୍କା। ଆମର ଷଣ୍ଢଟା ଏଇଠୁ ଆମର ପୁରା ବିରାଟ ବିରାଟ ଇଏ। ହଉ, ଏବେ ଆମେ ଜିତିଗଲୁ।
ଜୋରଦାର କରତାଳି।
ଖେଳିଗଲା।
And man of the series, ସୁନ୍ଦର ଭାବରେ ଖେଳ ପ୍ରଦର୍ଶନ କରିଥିଲେ ଦୀପୁ। ଦୀପୁ ଯିଏ କାଣ୍ଡପଡ଼ା ଦଳର ଦୀପୁ ଅଛନ୍ତି।
ଦୀପୁ ଯାରେ।
ପ୍ଲିଜ।
ଖାଲି।
ଆମର ଯେ ବେଷ୍ଟ ସିକ୍ସର ଅଛନ୍ତି, ଯେ ପୁରା ବଦଳେଇ ଦେଇଥିଲେ, ପଲଟେଇ ଦେଇଥିଲେ ମ୍ୟାଚକୁ, ଯେ କ୍ରିକେଟ ଜଗତରେ ପରିଚିତ ଚେହେରା ପୋଲାର୍ଡ ପଠାଣିକୁ ଅନୁରୋଧ କରୁଛି ସେ ତାଙ୍କ ଟ୍ରଫି କଲେକ୍ଟ କରିବା ପାଇଁ। ଗୋଟେ ଜୋରଦାର କରତାଳି। Thank you. Hurray, hurray! ଗୋଟି ସଦସ୍ୟ ଆଶା ମହୋଦୟ ଭାବରେ ଆପଣଙ୍କ ପାଖରେ ଚିରଋଣୀ ରହିବୁ। ସମସ୍ତଙ୍କୁ ନିହାତି ଭାବରେ ଆଉ ଏକ
ଇଆଡ଼େ, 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 ଇଆଡ଼େ।
ଏବେ ମ୍ୟାଚ୍ ଜିତି ଆମେ ସବୁ ଚାଲିଲୁ ଏବେ ଘରକୁ। ଆଜି ମାନେ ଥରେ ଲେଖା ସବୁ ଭାତ ଖାଇଥିଲୁ, ଭୋକ ଆଉ ଲାଗୁନି। ଏମିତି ଜିତା ଫାର୍ଷ୍ଟ ଟାଇମ୍ ଆମେ ଆସିକି ସାମୋହନପୁରରେ ଜିତି ଯାଉଛୁ ଏବେ ମ୍ୟାଚ୍, ପୁଣି ରଣପୁରଠୁ।
ମୁହଁ କାନ ସବୁ କଳା ପଡ଼ିଗଲା।
ସବୁଠୁ ବଡ଼ ଟିମ୍, ଆମେ ତାଙ୍କଠୁ ବି ତାଙ୍କୁ ହରେଇକି ପୁଣି ଆହୁରି ଗୋଟେ ଓଭର ଥିଲା। ଆମେ ବି କେବେ ଭାବିନଥିଲୁ ରଣପୁରକୁ ହରେଇବୁ ବୋଲି। ତା ତୁ ଆଉ କହନି। ଆଉ ଆରେ ବାଟ ଛାଡ଼ି ଦିଅ।
ବାଟ ଛାଡ଼।